ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 18 ତାରିଖ, ଦିନ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷିବ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ବୁଧବାର ଦିନ କହିଛନ୍ତି ଏବଂ ଗୁରୁବାର ଉତ୍ତର ଓଡ଼ିଶାରେ ଅଧିକାଂଶ ଜିଲ୍ଲା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ଝଟକା ପବନ ଓ ବଜ୍ରପାତର ସମ୍ଭାବନା ରହିଛି। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଭଦ୍ରକ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼। ତେବେ ବଜ୍ରପାତ ନେଇ 18 ତାରିଖ ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାଗୁଡ଼ିକ ପାଇଁ ପରାମର୍ଶ ଜାରି କରିଛନ୍ତି। ଏଥିସହିତ ଅଧିକାରୀମାନଙ୍କୁ ଯେକୌଣସି ପରିସ୍ଥିତିର ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ପାଗ ଉପରେ ନଜର ରଖିବାକୁ ଏବଂ ବଜ୍ରପାତ ସହିତ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ସରକାର କରୁଛନ୍ତି ବଡ଼ ଯୋଜନା, ଏଣିକି ଏକାଥରେ ଉଠେଇ ହେବ ପୁରା ଇପିଏଫ୍ ଟଙ୍କା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ ଇପିଏଫ୍ ଆକାଉଣ୍ଟଧାରୀମାନେ ପ୍ରତି 10 ବର୍ଷରେ ସେମାନଙ୍କର ଜମାର ଏକ ବଡ଼ ଅଂଶ କିମ୍ବା ସମ୍ପୂର୍ଣ୍ଣ ପରିମାଣରେ ଉଠାଇ ପାରିବେ। ଏହାର ଅର୍ଥ ହେଉଛି ଅବସର ପର୍ଯ୍ୟନ୍ତ ଅପେକ୍ଷାର କରିବାର ଆବଶ୍ୟକତା ନାହିଁ। ଏକ ରିପୋର୍ଟ ଅନୁଯାୟୀ, ସରକାର କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନର ଏହି ପ୍ରସ୍ତାବ ଉପରେ ଗମ୍ଭୀରତାର ସହ ବିଚାର କରୁଛନ୍ତି, ଯାହାଦ୍ୱାରା ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ସେମାନଙ୍କର କଠିନ ପରିଶ୍ରମର ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ନିୟମ କ'ଣ? ବର୍ତ୍ତମାନ ଇପିଏଫ୍ରୁ ସମ୍ପୂର୍ଣ୍ଣ ରାଶି ଉଠାଇବାର କେବଳ ଦୁଇଟି ଉପାୟ ଅଛି। ପ୍ରଥମତଃ 58 ବର୍ଷରୁ ବୟସରେ, ଦ୍ୱିତୀୟତଃ ଯଦି ଆପଣ 2 ମାସରୁ ଅଧିକ ସମୟ ପାଇଁ ବେକାର ରୁହନ୍ତି। ଏହା ବ୍ୟତୀତ କେବଳ ଘର କିଣିବା, ଚିକିତ୍ସା, ବିବାହ କିମ୍ବା ପିଲାମାନଙ୍କ ଶିକ୍ଷା ଭଳି କିଛି ଆବଶ୍ୟକ ପାଇଁ ଆଂଶିକ ଟଙ୍କା ଉଠାଇବାର ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ୟୁଆଇଡିଏଆଇର ବଡ଼ ନିଷ୍ପତ୍ତି, ଏମାନଙ୍କର ବନ୍ଦ କରାଯିବ ଆଧାର କାର୍ଡ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏପର୍ଯ୍ୟନ୍ତ 1.17 କୋଟିରୁ ଅଧିକ ଏବଂ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ନିଷ୍କ୍ରିୟ କରିସାରିଛି। ଏହି ପଦକ୍ଷେପ ପାଇଁ ନିଆଯାଇଥିବା, ଯାହାଦ୍ୱାରା ମୃତ୍ୟୁବରଣ କରିଥିଲେ ଲୋକମାନେ ଏବଂ ଆଧାର ନମ୍ବରର ଅପବ୍ୟବହାର ହୋଇପାରିବ ନାହିଁ। ଏହି ପଦକ୍ଷେପ ଅନ୍ତର୍ଗତ ୟୁଆଇଡିଏଆଇ 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପଞ୍ଜୀକୃତ ପାଇଁ ମୃତ୍ୟୁ ପାଇଁ ମାଇ ଆଧାର ପୋର୍ଟାଲରେ ଏକ ନୂତନ ସେବା ପରିବାର ସଦସ୍ୟଙ୍କୁ ମୃତ୍ୟୁ ରିପୋର୍ଟିଂ ଆରମ୍ଭ କରିଛି, ଯାହାଦ୍ୱାରା ପରିବାରର କୌଣସି ସଦସ୍ୟ ମୃତ୍ୟୁ ହେଲେ ବ୍ୟକ୍ତି ପୋର୍ଟାଲକୁ ଆସି ୟୁଆଇଡିଏଆଇକୁ ଏହା ବିଷୟରେ ଜଣାଇପାରିବେ। ବୁଧବାର ଜାରି ଏକ ସରକାରୀ ବିବୃତ୍ତି କରାଯାଇଛି ଯେ ଆଧାର ଡାଟାବେସ୍ରେ ନିରନ୍ତର ସଠିକତା ବଜାୟ ରଖିବା ପାଇଁ ୟୁଆଇଡିଏଆଇ ବିଭିନ୍ନ ଉତ୍ସରୁ ମୃତ୍ୟୁ ରେକର୍ଡ ପାଇବା ପାଇଁ ଉପଯୁକ୍ତ ଯାଞ୍ଚ ପରେ ଆଧାର ନମ୍ବରକୁ ନିଷ୍କ୍ରିୟ କରିଛି। ପରବର୍ତ୍ତୀ ଖବର ରହିଛି, ନିଜ ଜାଲରେ ଫସିଲା ବିଜେଡି। ହଁ ଫ୍ରେଣ୍ଡସ୍, ବିଜେଡିକୁ ତାରି ଜାଲରେ ଫସେଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ସରକାରରେ ପ୍ରତି ବିବାଦୀୟ ଅପରାଧ ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଘୋଷଣା କରି ବିରୋଧୀଙ୍କୁ ଜବାବ ଦେଉଥିବା ବିଜେଡିକୁ ସେଇ କ୍ରାଇମବ୍ରାଞ୍ଚ ତଦନ୍ତରେ ଛନ୍ଦିଛନ୍ତି ମୋହନ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ମୋହନ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାକୁ ନେଇ ବିଜେଡି ଆକ୍ରମଣ ହୋଇଛି। ବନ୍ଦ ଡାକରା ଦେଇ ହୁଲସ୍ତୁଲ କରୁଛି ଭାରତ। ବିଚାର ବିଭାଗୀୟ ତଦନ୍ତ ଦାବି କରୁଛି, ପୁରା ମହଙ୍ଗା କରୁଛି। ଏଭଳି ସ୍ଥିତିରେ ମୋହନ ସରକାର ବିଜେଡି ମୁହଁକୁ ଶକ୍ତ ଚାପୁଡ଼ାଟିଏ ମାରିଛନ୍ତି। ମନେ ପକାଇ ଦେଇଛନ୍ତି ନବୀନଙ୍କର ଏକ ଛତ୍ରବାଦ କଥା। ଏଠାରେ କହି ରଖୁଛୁ, ନବୀନ ସରକାରଙ୍କ ସମୟରେ ଅନେକ ବିବାଦୀୟ ଅପରାଧ ମାମଲା ହୋଇଥିଲା। ବିରୋଧୀ ବିଚାର ବିଭାଗୀୟ ଓ ସିବିଆଇ ତଦନ୍ତ ଦାବି କରନ୍ତି, ଆନ୍ଦୋଳନ ବି କରନ୍ତି। ହେଲେ ନବୀନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ବିରୋଧୀଙ୍କୁ ଲଲିପପ ଧରାଇ ଦିଅନ୍ତି, ସେ ପିହୁ ହେଉ କି କିମ୍ବା ଅନ୍ୟ କେହି। ପରବର୍ତ୍ତୀ ଖବର ରହିଛି, ବଦଳିଲା ମତଦାତାଙ୍କ ବୟସ ସୀମା, ଏବେ 16 ବର୍ଷରେ ଦେବେ ଭୋଟ।
ଏବେ ଆଉ 18